ନମସ୍କାର ଓଡ଼ିଶା। ପୁଣି ଥରେ ତୀବ୍ର ଗତିରେ ସୁନା ଦର ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ବିଶ୍ୱରେ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ପୂର୍ବରୁ ଯେତେବେଳେ କ୍ରମାଗତ ଭାବେ ସୁନା ଦର କମି ଚାଲିଥିଲା, ସେତେବେଳେ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ସୁନା ଦର ସେତେବେଳେ କାହିଁକି କମୁଥିଲା ନା ଇରାନ ଆଉ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ଚାଲିଥିଲା। ଠିକ୍ ଅଛି। ତା ପୂର୍ବରୁ ଜାନୁଆରୀ ମାସ ଶେଷ ସପ୍ତାହରେ ରକେଟ୍ ବେଗରେ ଏମିତି ବଢ଼ିଥିଲା। ଠିକ୍ ଅଛି। 1,28,000ରୁ ସିଧା ଜମ୍ପ କରିଥିଲା 1,50,000କୁ। ତାପରେ ପରେ ପୁଣି 1,62,000, ପୁଣି 1,70,000କୁ ଯାଇଥିଲା 24 କ୍ୟାରେଟ୍ ସୁନା। ଠିକ୍ ଅଛି। ରକେଟ୍ ବେଗରେ ଏମିତି ଡେଇଁଥିଲା। ଏଇଥିପାଇଁ ସେହି ସମୟରେ ହିଁ ସବୁଠାରୁ ଅଧିକ ଉତ୍ତେଜନା ଆରମ୍ଭ ହୋଇଥିଲା ଇରାନ, ଇସ୍ରାଏଲ ଆଉ ଆମେରିକା ମଧ୍ୟରେ। ଆମେରିକା ତାର ସବୁଯାକ ଆବ୍ରାହିମ ଲିଙ୍କନ ପାଖରୁ ନେଇକି ସବୁଯାକ ବଡ଼ ବଡ଼ ଯୁଦ୍ଧପୋତ ଆଣିକି ଇରାନକୁ ଘେରି ନେଇଥିଲା। ସେତେବେଳେ ସୁନା ଦର ତୀବ୍ର ଗତିରେ ବଢ଼ିଯାଇଥିଲା। ତାପରେ ପରେ ପୁଣି ଖସିଗଲା। ଏଇଥିପାଇଁ ଖସିଗଲା, ଇରାନ ଯେତେବେଳେ ପ୍ରତି ଉତ୍ତର ଦେଲା, କହିଲା କି ସବୁ ଦେଶ ଉପରେ ମୁଁ ମିଡିଲ୍ ଇଷ୍ଟରେ ଆଟାକ୍ କରିଦେବି, ଯଦି ମୋ ଉପରେ କିଏ ବି ଆଟାକ୍ କଲା କିମ୍ବା ଆମେରିକା ଆଟାକ୍ କଲା। ଆଉ ଏମିତି ଯେଉଁ ସୃଷ୍ଟି ହେଇଥିଲା, ସେତେବେଳେ କିଛି ଦିନ ପାଇଁ ଯୁଦ୍ଧ ଟିକିଏ ଟଳି ଯାଇଥିଲା, ଯୁଦ୍ଧ ସ୍ଥିତି ଟଳି ଯାଇଥିଲା। ତା ସହିତ ବିଭିନ୍ନ ଦେଶ ମଧ୍ୟରେ ଯେଉଁ ପୂର୍ବରୁ ଯୁଦ୍ଧ ଚାଲିଛି, ରଷିଆ ୟୁକ୍ରେନ୍ ହେଉ କିମ୍ବା ଇସ୍ରାଏଲ ଗାଜା ହମାସ ହେଉ, ୟାଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ମଧ୍ୟ ବୋର୍ଡ଼ ଅଫ୍ ପିସ୍ ସୃଷ୍ଟି ହେଇଥିଲା ଇସ୍ରାଏଲ ଆଉ ଗାଜାକୁ ଶାନ୍ତି କରିବା ପାଇଁ। ତା ସହିତ ଆପଣଙ୍କର ରଷିଆ ୟୁକ୍ରେନ୍ ମଧ୍ୟ ଶାନ୍ତି ଆଲୋଚନା ହେଇଥାନ୍ତା ମସ୍କୋରେ। ଏତେ ତ ସବୁ କହିବାର ମାନେ ଏଇଥିପାଇଁ ସୁନା ଦର ତୀବ୍ର ଗତିରେ ହ୍ରାସ ପାଉଥିଲା, ଯାହା କିଛି ଅନୁମାନ କରାଯାଉଥିଲା। ଆଉ ଫିଜିକାଲ ଆଇଟମ୍ ଉପରେ ବା ଗୋଲ୍ଡ ଉପରେ ଇନଭେଷ୍ଟ କରିବେ ନାହିଁ, ସେୟାର ମାର୍କେଟ ଉପରେ ଇନଭେଷ୍ଟ କରିବେ, ଯାହାଦ୍ୱାରା ଯେଉଁ ବିଶ୍ୱ ଶାନ୍ତି ଆସିଲା ମାନେ ସେୟାର ମାର୍କେଟ ତୀବ୍ର ଗତିରେ ପୁଣି ବୃଦ୍ଧି ପାଇବ। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଉଲ୍ଟା ହେଇଗଲା। ବର୍ତ୍ତମାନ ସେୟାର ମାର୍କେଟ ସମ୍ପୂର୍ଣ୍ଣ ମାତ୍ରାରେ ଡାଉନ୍ ଚାଲିଛି, ଆପଣ ଦେଖିବା ପାଇଁ ପାଉଥିବେ। ପୁନର୍ବାର ପୁଣି ଗୋଲ୍ଡ ଉପରେ ତୀବ୍ର ଗତିରେ ପୁଣି ଇନଭେଷ୍ଟ ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁନା ଦର ବର୍ତ୍ତମାନ ପୁଣି ରକେଟ୍ ବେଗରେ ବଢ଼ିବାକୁ ମଧ୍ୟ ଆରମ୍ଭ ହେଲାଣି। ସୁନା ଦର 1,70,000 ମଧ୍ୟ ପାରେଇଗଲାଣି। ଠିକ୍ ଅଛି। ତ ଆଜି ଆମେ ଜାଣିବା, ଏଇ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି, ତୃତୀୟ ବିଶ୍ୱଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଏହାରି ମଧ୍ୟରେ ସୁନା ଦର ଆଗକୁ ଆହୁରି କେତେ ଟଙ୍କା ବଢ଼ିବ। ତା ସହିତ ଯଦି ଖସିବ, ଯୁଦ୍ଧ ଯଦି ବନ୍ଦ ହେଇଗଲା, ଯଦି ଖସିଲା ତଳକୁ, ତାହେଲେ ମଧ୍ୟ କେତେ ମାତ୍ରାରେ ଖସିବ। ଠିକ୍ ଅଛି। ମାନେ ପୁରା ହାଇ ଜମ୍ପ ହେବ, ନହେଲେ ପୁରା ଆପଣଙ୍କର ଡିପ୍ ଡାଉନ୍ ହେବ ତଳକୁ। ଯଦି ସଡନଲି ଯୁଦ୍ଧ ବନ୍ଦ ହେଇଗଲା, ତୀବ୍ର ଗତିରେ ପୁଣି ଖସିବ। ଯଦି ଯୁଦ୍ଧ ବନ୍ଦ ନହେଲା, ଯୁଦ୍ଧ ଯଦି ଅଧିକ ଲମ୍ବା ଚାଲିଲା, ଜାଣନ୍ତୁ ସୁନା ଦର ଆକାଶ ଛୁଆଁ କ'ଣ, ଆହୁରି ମହାଶୂନ୍ୟକୁ ପଳେଇଯିବ। ଏତେ ମାତ୍ରାରେ ସୁନା ଦର ବୃଦ୍ଧି ପାଇବ। ତ କେତେ କମିବ, କେତେ ବଢ଼ିବ, କେବେ ସୁଦ୍ଧା ଆପଣମାନଙ୍କୁ କିଣିବା ଆବଶ୍ୟକ, ଇନଭେଷ୍ଟ କରିବେ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମେରିକା ଆଉ ଇସ୍ରାଏଲ ଦୁଇ ଦେଶ ମିଶିକି ଇରାନ ଉପରେ ବର୍ତ୍ତମାନ ଆଟାକ୍ ଚଲେଇଛନ୍ତି। ଇରାନ କ'ଣ କରୁଛି? ଏକାଥରକେ 10, 12ଟି, 14ଟି, 15ଟି ଦେଶ ଉପରେ ଆଟାକ୍ କରୁଛି। ସେ ଇସ୍ରାଏଲ ଉପରେ ହେଉ କିମ୍ବା ସେ କୁଏତ ଉପରେ ହେଉ କିମ୍ବା କତର ଉପରେ ହେଉ, ବହେରାନ ଉପରେ ହେଉ କିମ୍ବା ସାଉଦି ଆରବ ଉପରେ ହେଉ, ୟୁଏଇ ଉପରେ ହେଉ କିମ୍ବା ଆବୁଧାବିରେ ହେଉ କିମ୍ବା ଦୁବାଇ ଉପରେ ହେଉ, ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ମିଜାଇଲ ମାଡ଼ କରୁଛି ଇରାନ। ଆଉ ଇରାନ ଉପରେ ମଧ୍ୟ ରକେଟ୍ ବର୍ଷା କରୁଛି ଇସ୍ରାଏଲ ଆଉ ଆମେରିକା। ତ ତେଣୁକରି ବର୍ତ୍ତମାନ ଅସୁବିଧା କ'ଣ? ବର୍ତ୍ତମାନ ଅସୁବିଧା ଦୁଇଟି ଜିନିଷ ବର୍ତ୍ତମାନ ତୀବ୍ର ଗତିରେ ବୃଦ୍ଧି ପାଇବ, ଦର ବୃଦ୍ଧି ପାଇବ। ଦୁଇଟି ଜିନିଷ କ'ଣ ନା ଆପଣଙ୍କର ପେଟ୍ରୋଲିୟମ ପଦାର୍ଥ ସବୁ ବୃଦ୍ଧି ପାଇଯିବ। ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ, ତାର ଦର ଆକାଶ ଛୁଆଁ ହେବ। ତା ସହିତ ସୁନା ଦର ମଧ୍ୟ ଆକାଶ ଛୁଆଁ ହେବ। ଠିକ୍ ଅଛି। ସବୁଠୁ ବଡ଼ କଥା କି ସୁନା ଦର କେତେ ଉପରକୁ ଚଢ଼ିପାରେ? ଦେଖନ୍ତୁ, ଗତ କିଛି ଦିନ ତଳେ ସୁନା ଦର ତଳକୁ ଖସି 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 ପୁରା ଆପଣଙ୍କର 1 ଲକ୍ଷ, 1.5 ଲକ୍ଷ ପାଖାପାଖି ପଳେଇ ଆସିଥିଲା। କିଛି କିଛି ଦିନରେ 1.5 ଲକ୍ଷ ତଳକୁ ମଧ୍ୟ, 24 କ୍ୟାରେଟ୍ କଥା ମୁଁ କହୁଛି, ସୁନା ଖସି ଆସିଥିଲା। ସେମିତି 1,40,000 ତଳକୁ ମଧ୍ୟ ପଳେଇ ଆସିଥିଲା। ଯେଉଁ ଆପଣଙ୍କର 22 କ୍ୟାରେଟ୍ ସୁନା ଦର ମଧ୍ୟ 1,40,000 ତଳକୁ ମଧ୍ୟ ଖସି ଆସିଥିଲା। କିନ୍ତୁ ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲା, ସଡନଲି ସୁନା ଦର ପୁଣି ଲମ୍ବା ଡିଆଁ ମାରିଲା। ବର୍ତ୍ତମାନ 1,55,000, 56,000କୁ ପଳେଇଗଲା ଆମର 22 କ୍ୟାରେଟ୍ ସୁନା। ତାମାନେ ଯେଉଁ ସୁନା ଆମେ ଆଣିକି ପିନ୍ଧନ୍ତି, ଯେଉଁ BIS 916, ଯେଉଁ ଆପଣମାନେ ଲୋଗୋ ଦେଖିକି ଆଣନ୍ତି, 22 କ୍ୟାରେଟ୍ ସୁନା, ସେଇ ସୁନା ବର୍ତ୍ତମାନ 1,56,000 ପାଖାପାଖି ପହଞ୍ଚିଗଲାଣି। 24 କ୍ୟାରେଟ୍ ସୁନା ଯେଉଁମାନେ ସୁନାରୀ କିଣନ୍ତି, ମାନେ ସୁନାରୀ ଦୋକାନୀ କିଣିକି ସେମାନେ ତିଆରି କରିକି ଦିଅନ୍ତି, 24 କ୍ୟାରେଟ୍ ଯେଉଁ ସୁନା, 24 କ୍ୟାରେଟ୍ ସୁନା ବର୍ତ୍ତମାନ ପାଖାପାଖି ଆପଣଙ୍କର 1,71,000 ମଧ୍ୟ ଛୁଇଁଯିବ। ଯଦି ଆପଣମାନେ ଗୋଟେ ଦୁଇ ଦିନ ପରେ ଭିଡ଼ିଓ ଦେଖୁଥିବେ, ହୁଏତ ତାହା 1,70,000 71 ବଢ଼ିକି 75 80 ମଧ୍ୟ ହେଇଯାଇପାରେ। କୌଣସି ଅସମ୍ଭବତା ଏହା ମଧ୍ୟରେ ନାହିଁ। କାହିଁକି ନାହିଁ? ଯୁଦ୍ଧ ବର୍ତ୍ତମାନ ଥମିବାର ନାଁ ନେଉନାହିଁ, କିନ୍ତୁ ଯୁଦ୍ଧ ବର୍ତ୍ତମାନ ବଢ଼ି ବଢ଼ି ମଧ୍ୟ ଚାଲିଛି। ଠିକ୍ ଅଛି। ଏପଟେ ଆପଣଙ୍କର ଆଫଗାନିସ୍ତାନ, ପାକିସ୍ତାନ ମଧ୍ୟ ୱାର୍ ଆରମ୍ଭ ହୋଇଯାଇଛି। ତାପରେ ପରେ ବିଭିନ୍ନ ଏରିଆ ମାନଙ୍କରେ ଇରାନ ବର୍ତ୍ତମାନ ଜବରଦସ୍ତି ଆଟାକ୍ କରୁଛି। ସେ ଆପଣଙ୍କର ୟୁଏଇ, ସାଉଦି ଆରବର ସବୁଠୁ ବଡ଼ ତେଲ ଡିପୋ ଉପରେ ହେଉ କିମ୍ବା ଦୁବାଇର ଏୟାରପୋର୍ଟ ଉପରେ ହେଉ, ଆଉ ବିଭିନ୍ନ ଫାଇଭ୍ ଷ୍ଟାର୍ ହୋଟେଲମାନଙ୍କ ଉପରେ ହେଉ, ଯେଉଁ ଏମିତି ମାଡ଼ ହେଉଛି। ବର୍ତ୍ତମାନ ମିଡ଼ିଲ୍ ଇଷ୍ଟରେ ସବୁଠାରୁ ଅଧିକ ସଙ୍କଟ ଦେଖାଦେଉଛି। ଆମେରିକାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ 15ଟି ମିଡ଼ିଲ୍ ଇଷ୍ଟ ଦେଶକୁ ତାଙ୍କ ନାଗରିକମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦେଇଦେଇଛନ୍ତି। ତାହେଲେ ଯାହା କିଛି ଅନୁମାନ ଲଗାଯାଉଛି, ଯୁଦ୍ଧ ଆହୁରି ଲମ୍ବା ମଧ୍ୟ ଖେଞ୍ଚିପାରେ। ଆଉ ସବୁଠୁ ବଡ଼ କଥା କି ଅଲରେଡ଼ି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି କି ଯୁଦ୍ଧ ଆଗକୁ କମ୍ ସେ କମ୍ ଏ 4 ସପ୍ତାହ ଚାଲିବ, ତାମାନେ ଗୋଟେ ମାସ ପର୍ଯ୍ୟନ୍ତ ଚାଲିବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି। କାହିଁକି ଲମ୍ବା ଚାଲିବ ଆଉ ସୁନା ଦର ମଧ୍ୟ କାହିଁକି ବଢ଼ିବ, ତାର ଗୋଟେ ଭ୍ୟାଲିଡ୍ ରିଜନ୍ ମୁଁ ଆପଣମାନଙ୍କୁ କହୁଛି କି ଇସ୍ରାଏଲ ଆଉ ଆମେରିକା ଚାହୁଁଛନ୍ତି ଯୁଦ୍ଧ ଲମ୍ବା ଚାଲୁ, ଯାହାଦ୍ୱାରା ଇରାନ ପାଖରେ ଯେତିକି ବି ମିଜାଇଲ୍ ଅଛି, ଇରାନ ତାକୁ ଯେମିତି ୟୁଜ୍ କରିନେଉ ବା ତାର ସବୁ ଯୁଦ୍ଧ ଅସ୍ତ୍ର ଯାହା ଅଛି ତାହା ସବୁ ଖାଲି ହେଇଯାଉ। ଠିକ୍ ଅଛି। ସେଥିପାଇଁ ଲମ୍ବା ଖେଞ୍ଚିବେ ଏ ଯୁଦ୍ଧଟାକୁ, ଜାଣିକି ରଖିଥାନ୍ତୁ। ଆଉ ସୁନା ଦର ତୀବ୍ର ଗତିରେ ବଢ଼ି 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 ଚାଲିବ, ତୀବ୍ର ଗତିରେ ବଢ଼ିବ। ଠିକ୍ ଅଛି। 2 ଲକ୍ଷ ମଧ୍ୟ ପାରି ଯାଇପାରେ, ତାହାର କୌଣସି ଅସମ୍ଭବତା ନାହିଁ। ସୁନା ଦର ତୀବ୍ର ଗତିରେ ବଢ଼ିବ ଯେତେ ପର୍ଯ୍ୟନ୍ତ ଏ ଯୁଦ୍ଧ ଶେଷ ନ ହେଉଛି। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଯୁଦ୍ଧ ଶେଷ ହେଇଯିବ, ଜାଣିକି ରଖିଥାନ୍ତୁ, ସୁନା ଦର ପୁଣି ଡାଉନଫଲ୍ ହେବ। ଏଇଆ ନୁହେଁ କି ବଢ଼ିକି ରହିବ, ପୁଣି ଡାଉନଫଲ୍ ହେବ। ବିଶ୍ୱରେ ଶାନ୍ତି ଆସିଲା ମାନେ ଡାଉନଫଲ୍ ହେବ। କିନ୍ତୁ ଯୁଦ୍ଧ ଯଦି ରଷିଆ ୟୁକ୍ରେନ୍ ଭଳିଆ 4 ବର୍ଷ ଭଳିଆ ଲାଗିକି ରହିଲା, ତାହେଲେ ସୁନା ଦର 2 ଲକ୍ଷ ତଳକୁ ଆଉ ଖସିବ ନାହିଁ। ଯଦି ଖସିଗଲା, ମାସେ ଭିତରେ ଯୁଦ୍ଧ ବନ୍ଦ ହେଇଗଲା, ତାହେଲେ ସୁନା ଦର ତୀବ୍ର ଗତିରେ ଖସିଯିବ। ଏଇଥିପାଇଁ କି ହୁଏତ ଇରାନରେ ରିଜିମ୍ ଚେଞ୍ଜ ହେଇଯାଇପାରେ। ଏଇ ଯେଉଁ କନଫ୍ଲିକ୍ଟ ଲାଗିକି ରହୁଥିଲା, ଏବେ ଯୁଦ୍ଧ ହେବ, ଏବେ ଯୁଦ୍ଧ ହେବ, ଏବେ ଯୁଦ୍ଧ ହେବ, ଏଇ ଯେଉଁ ଅଶାନ୍ତି ଲାଗିକି ରହୁଥିଲା, ତାର ଗୋଟେ ଫୁଲ୍ ଷ୍ଟପ୍ ମଧ୍ୟ ପଡ଼ିବ। ଯୁଦ୍ଧ ସମ୍ପୂର୍ଣ୍ଣ ମାତ୍ର ଯୁଦ୍ଧ ପରର ଶାନ୍ତି ଯେଉଁ କୁହାଯାଏ, ସେମିତି ଯଦି ଆସିଗଲା, ତାହେଲେ ସୁନା ଦର ପୁଣି ବହୁ ମାତ୍ରାରେ ତଳକୁ ମଧ୍ୟ ଖସିପାରେ। ତ ତେଣୁକରି ଆପଣମାନଙ୍କୁ ବର୍ତ୍ତମାନ କ'ଣ କରିବା ଆବଶ୍ୟକ? ଆପଣମାନେ ସୁନା ବର୍ତ୍ତମାନ କିଣିବେ ନା କିଣିବେନି? ଯଦି ଆବଶ୍ୟକ, ନିହାତି ଆବଶ୍ୟକ ଥିବ, ବାହାଘର, ବ୍ରତଘର କିମ୍ବା କୌଣସି ଫଙ୍କସନ୍ ଥିବ, ତାହେଲେ ଆପଣମାନେ କିଣିବା ପାଇଁ ବାଧ୍ୟ, ଆଉ କିଛି ଅପସନ୍ ହିଁ ନାହିଁ। ଠିକ୍ ଅଛି। ଯଦି ଆପଣମାନେ ଖାଲି ସଉକରେ କିଣିକି ରଖିବା ପାଇଁ ଚାହୁଁଥିବେ କି, ତାହେଲେ ଆପଣମାନେ ବର୍ତ୍ତମାନ କିଣନ୍ତୁ ନାହିଁ, କାରଣ ସୁନା ଦର ଆହୁରି ବଢ଼ିବ। ଯଦି ଆପଣମାନେ ପୁରୁଣା ସୁନାକୁ ବିକ୍ରି କରିକି ତାକୁ ଏକ୍ସଚେଞ୍ଜ କରିକି ସୁନା ଆଣିବା ପାଇଁ ଚାହୁଁଥିବେ, ତାହେଲେ ସୁନା ରେଟ୍ ବଢ଼ୁଛି ମାନେ ସେ ସୁନାର ଦର ବି ମଧ୍ୟ ବଢ଼ିବ ଆଉ ବଢ଼ା ଦର ମଧ୍ୟ ଆପଣମାନେ ଆଣିବେ। ପ୍ଲସ୍ ମାଇନସ୍ ଏକା ହେଇଯିବ। କମିଲେ ବି ଯାହା, ଆପଣଙ୍କର ବଢ଼ିଲେ ବି ସେଇଆ ମଧ୍ୟ ହେଇଯିବ। ସୁନା ଦର ବଢ଼ିଥିବ ମାନେ ଆପଣଙ୍କ ପୁରୁଣା ସୁନା ରେଟ୍ ବି ବଢ଼ିଯିବ, ଆଉ ସୁନା ଦର କମିବ ମାନେ ଆପଣଙ୍କ ସୁନା ରେଟ୍ ବି, ପୁରୁଣା ସୁନା ରେଟ୍ ବି କମିଯିବ। ଠିକ୍ ଅଛି। ତ ଏଇ ପରିପ୍ରେକ୍ଷୀରେ ଆଣିପାରିବେ। ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ହୁଏତ ବର୍ତ୍ତମାନ ଯଦି ଇନଭେଷ୍ଟ କରିନିଅନ୍ତି, ଆଗକୁ ଯୁଦ୍ଧ ଯଦି ଲମ୍ବା ଲାଗିକି ରହିଲା, ତାହେଲେ ବଢ଼ିଯିବ। କିନ୍ତୁ ଯୁଦ୍ଧ ଯେତେବେଳେ ଶାନ୍ତି ହେଇଯିବ, ତାହା ପୁଣି ତଳକୁ ଗ୍ରାଫ ମଧ୍ୟ ଖସିପାରେ। ସେଥିପାଇଁ ଗୋଟେ କନକ୍ଲୁଜନ୍ ଏହା ଭିତରେ ବାହାରିବ କ'ଣ ନା, ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ବର୍ତ୍ତମାନ ଇନଭେଷ୍ଟ କରିନିଅନ୍ତୁ, କାରଣ ଆଗକୁ ସୁନା ଦର ଆହୁରି ବଢ଼ିପାରେ। ଯଦି ଆପଣ ତାପରେ ପରେ ସୁନା ବିକ୍ରି କରିପାରିବେ କେତେବେଳେ? ଯେତେବେଳେ ଦେଖିବେ ଯୁଦ୍ଧ ଶାନ୍ତି ସିଚୁଏସନ୍ ଆସିଗଲା, ସୁନା ଦର ଖସିବ, ତୀବ୍ର ଗତିରେ ଖସିବ। ଏଇଆ ନୁହେଁ କି ଗୋଟେ ଦିନରେ ବନ୍ଦ ହେଇଯିବ। ବନ୍ଦ ହେବା ପୂର୍ବରୁ ତା ଇଣ୍ଡିକେସନ୍ ଜଣାପଡ଼ିଯିବ। ସେତେବେଳେ ଆପଣମାନେ ସେ ସୁନା ଯାହା ଇନଭେଷ୍ଟ କରିଥିବେ, ତାକୁ ମଧ୍ୟ ବିକ୍ରି କରିପାରିବେ, ଯାହାଦ୍ୱାରା ସୁନା ଦର ଖସିବା ପୂର୍ବରୁ ଆପଣମାନେ ବିକ୍ରି କରିନେବେ। ଠିକ୍ ଅଛି। ଯଦି ଆପଣମାନେ ଭାବୁଥିବେ, ଯେଉଁମାନେ ସଉକରେ କିଣିବା ପାଇଁ, ତାହେଲେ ଯଦି ଆପଣମାନେ ଭାବୁଥିବେ ଆହୁରି ସୁନା ଦର ବଢ଼ିଯିବ, ଏବେ କିଣିକି ରଖିଦେବା କଥା, ତାହେଲେ ରଖିପାରନ୍ତି। କିନ୍ତୁ ବଢ଼ିଲେ ମଧ୍ୟ ଆଗକୁ ଖସିପାରେ। ଯଦି ଆଉ ମାସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯଦି କମିଯାଏ ସୁନା ଦର, ଯୁଦ୍ଧ ଯଦି ବନ୍ଦ ହେଇଯାଏ, ତାହେଲେ ସୁନା ଦର ଖସିବ, ସେତେବେଳେ ମଧ୍ୟ ଆପଣମାନେ କିଣିପାରିବେ। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ରାୟ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।